ପାଇଁ ବୀର ମାଟି ଖୋର୍ଦ୍ଧା ସାରା ବିଶ୍ୱରେ ପରିଚିତ। ଏଠାରେ ଲଢୁଆ ପାଇକ ପୁଅର ରଣକୌଶଳ ଆଗରେ ହାର ମାନିଥିଲା ଇଂରେଜ ଶାସନ। ସେହି ବୀର ପାଇକ ଏବଂ ତାଙ୍କ ଦୟାଦ ବର୍ତ୍ତମାନ ଅବହେଳିତ। କିନ୍ତୁ ତାଙ୍କ ପୂର୍ବପୁରୁଷ ଜୟ କରିଥିବା ଗଙ୍ଗାଠାରୁ ଗୋଦାବରୀ ସ୍ମୃତିକି ମନେ ପକାଇବା ପାଇଁ ଖୋର୍ଦ୍ଧା ଜିଲ୍ଲା ଦୁର୍ଗାପୁର ପଞ୍ଚାୟତର ଗଡ଼ଗୁଡୁମୁଠାରେ ମା ବାଉତି ପାଇକ ଆଖଡ଼ା ସଂଘ ପକ୍ଷରୁ ପାଇକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ପାଇକମାନେ ଅସ୍ତ୍ର ଚାଳନା, କୁସ୍ତି ଯୁଦ୍ଧ, ତରବାରୀ ଯୁଦ୍ଧ, ବନାଟି ବୁଲାଇବା, ଛାତିରେ ପଥର ଭାଙ୍ଗିବା ଆଦି ସମର କଳା ପ୍ରଦର୍ଶନ କରିଥିଲେ। ଏହା ସହ ପାଇକ ଦୟାଦମାନଙ୍କୁ ସ୍ୱତନ୍ତ୍ର ସରକାରୀ ମାନ୍ୟତା, ମାସିକ ଭତ୍ତା ଓ ସରକାରୀ କ୍ଷେତ୍ରରେ ସଂରକ୍ଷଣ ପାଇଁ ଦାବି କରିଥିଲେ। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଡ଼କୁଳ ଗ୍ରାମ ପଞ୍ଚାୟତଠାରେ ଆମ ଗାଁ ଆମ ବିକାଶ ନବୀନ ଓଡ଼ିଶାର ନୂତନ କିରଣ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ମୁଖ୍ୟ ଅତିଥି ରୂପେ ଚିଲିକା ବ୍ଲକର ବିଡିଓ ଶ୍ରୀଯୁକ୍ତ ବାଦଲ ମହାନ୍ତି ଯୋଗ ଦେଇଥିବା ବେଳେ ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ମଧୁବାବୁ ପେନ୍ସନ, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ଖାଦ୍ୟ ସୁରକ୍ଷା, ନିର୍ମାଣ ଶ୍ରମିକ, ବିଜୁ ପକ୍କାଘର, ମିଶନ ଶକ୍ତି ଆଦି ବିଭିନ୍ନ ଯୋଜନା ସମ୍ପର୍କରେ ସାଧାରଣ ଲୋକଙ୍କୁ ସଚେତନ କରାଇବା ଏବଂ ସେମାନଙ୍କ ହକ୍ ସିଧାସଳଖ ପାଇବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା।
ସମିତି ସଭ୍ୟ, ବରକୁଳ ଗ୍ରାମ ପଞ୍ଚାୟତ। ଏ ଓଡ଼ିଶା ସରକାରଙ୍କର ଏ ଯେଉଁ ପିଠା ଯୋଜନା, ଏଇଟା ହେଉଛି ଗୋଟେ ସ୍ୱତନ୍ତ୍ର ଯୋଜନା, ଯେଉଁଟାକି ଆମ ପ୍ରତ୍ୟେକ ଜନସାଧାରଣଙ୍କର ଏ ଯୋଜନା ହେଉଛି ଯେ ସରକାରଙ୍କ ତରଫରୁ ଯେଉଁ ଯୋଜନା ଗୁଡ଼ାକ ସବୁ କାର୍ଯ୍ୟକାରୀ ହେଉଛି, ତାକୁ କେମିତି ନେଇକି ପ୍ରତ୍ୟେକ ଘରେ ଘରେ ପହଞ୍ଚେଇବା, ଏଇଟା ହେଉଛି ଓଡ଼ିଶା ସରକାରଙ୍କର ଗୋଟେ ମୁଖ୍ୟ ଦାୟିତ୍ୱ ଏବଂ ମୁଖ୍ୟ ଯୋଜନା ବୋଲି ଧରି ନିଆଯାଇଛି।
ଚିଲିକାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆସନ୍ତା 24 ତାରିଖରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ମୌଜାରେ ଥିବା ଗୋଶାଳା ପଡ଼ିଆକୁ ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଶାଳା ପଡ଼ିଆର ସ୍ଥିତି ଅନୁଧ୍ୟାନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ସହ ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର, ଜିଲ୍ଲା ଆରକ୍ଷୀ ଅଧିକାରୀ ଦୀପ୍ତି ରଞ୍ଜନ ରାୟଙ୍କ ସହ ରାଜ୍ୟ ବିଜେପି ବିଧାୟକ ଦଳର ନେତା କନକ ବର୍ଦ୍ଧନ ସିଂଦେଓ, ରାଜ୍ୟ ବିଜେପି ମୁଖପାତ୍ର ଭୃଗୁ ବକ୍ସି ପାତ୍ର, ସମୀର ମହାନ୍ତି, ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା 24 ତାରିଖରେ ପ୍ରଧାନମନ୍ତ୍ରୀ ଖୋର୍ଦ୍ଧାରୁ ଭୁବନେଶ୍ୱର ଆଇଆଇଟିର ଦ୍ୱିତୀୟ କ୍ୟାମ୍ପସକୁ ଦେଶ ପାଇଁ ଉତ୍ସର୍ଗ କରିବା ସହ ବ୍ରହ୍ମପୁର ଆଇଜିଆର୍ କ୍ୟାମ୍ପସର ଶିଳାନ୍ୟାସ, ପାଇକ ବିଦ୍ରୋହ ସ୍ମୃତିରେ ଡାକ ଟିକେଟ ଓ ମୁଦ୍ରାକୁ ଲୋକାର୍ପଣ କରିବେ। ପରେ ଏକ ସାଧାରଣ ସଭାରେ ଯୋଗଦେଇ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସୁନ୍ଦରପୁର ଛକ ନିକଟରେ ସାଇକେଲକୁ ଧକ୍କା ଦେଲା ବାଇକ୍। ତେବେ ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କଲା ଟାଙ୍ଗୀ ଅଗ୍ନିଶମ ବିଭାଗ। ତେବେ ଆହତ ବ୍ୟକ୍ତି ଦ୍ୱୟ ହେଲେ ଭଜାଗଡ଼ ଗ୍ରାମର କୃଷ୍ଣ ମାନସିଂ ଓ ସୁନ୍ଦରପୁର ଗ୍ରାମର ଶିବ ଦାସ। ଶିବ ଦାସଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଅଇଁଲା ଚୁଆଠାରେ ମା ଭଗବତୀ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ଅଞ୍ଚଳର ବରିଷ୍ଠ ସମାଜସେବୀ ସୁଧୀର କୁମାର ଗୁରୁ ଯୋଗଦେଇ ଫିତା କାଟି ମ୍ୟାଚ୍ର ଶୁଭାରମ୍ଭ କରିଛନ୍ତି। ଉଦ୍ଘାଟନୀ ମ୍ୟାଚ୍ରେ କଣ୍ଟାମାଳ ଦଳ ଜିତିବା ବେଳେ ମଦନ କୁମାରଙ୍କୁ man of the match trophy ପ୍ରଦାନ କରାଯାଇଛି ଓ ଦ୍ୱିତୀୟ ମ୍ୟାଚ୍ରେ ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ପ୍ରଶାନ୍ତ କୁମାର ସାହୁ ଯୋଗଦେଇ ମ୍ୟାଚ୍କୁ ଉପଭୋଗ କରିଥିଲେ ଏବଂ ବିଜୟୀ ଦଳକୁ ପୁରସ୍କୃତ କରିଥିଲେ। କଣ୍ଟାମାଳରୁ ମଧୁସୂଦନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖବର ଆଇନାକୁ ଏଇଠି ରଖୁଛୁ, ନମସ୍କାର।